ଆଜି ଆମେ ଏମିତି ଏକ ବିଜନେସମ୍ୟାନଙ୍କ ବିଷୟରେ କଥା ହେବା, ଯେ ନିଜର ପାଠପଢ଼ାକୁ ଅଧାରୁ ଡ୍ରପ୍ ଆଉଟ୍ କରିନେଇଥିଲେ ଆଉ ସେ କୌଣସି କମ୍ପ୍ୟୁଟର କୋଡ଼ିଂରେ ବି ମାଷ୍ଟର ନଥିଲେ। ତଥାପି ସେ ୱାର୍ଲଡର ଟପ୍ ବେଷ୍ଟ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଆପେଲର କୋ ଫାଉଣ୍ଡର ବା ପ୍ରତିଷ୍ଠାତା ହୋଇପାରିଥିଲେ। କିପରି ଷ୍ଟିଭ୍ ଜବ୍ସ ଆପେଲ କମ୍ପାନୀର କୋ ଫାଉଣ୍ଡର ହୋଇପାରିଥିଲେ, ସେହି ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଏମିତି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ କେବଳ ଏହି ଚ୍ୟାନେଲରେ ହିଁ ଦେଖିବାକୁ ମିଳେ। ଏହି ଭିଡ଼ିଓ ମାଧ୍ୟମରେ ଷ୍ଟିଭ୍ ଜବ୍ସଙ୍କ କେତେ ଗୁଡ଼ିଏ ଓନ୍ କୋଟେସନକୁ ନେଇ ତାଙ୍କ ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। Let's start. ତାଙ୍କର ପ୍ରଥମ କୋଟେସନ ହେଉଛି, "You cannot connect the dots looking forward. You can only connect them looking backwards. So you have to trust that the dots will somehow connect in your future." ଏହି କୋଟେସନର ଅର୍ଥ କ'ଣ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣାଇବି। କିନ୍ତୁ ଆମେ ଏବେ ଆଲୋଚନା କରିବା ଏହି କୋଟେସନ ସହ ଷ୍ଟିଭ୍ ଜବ୍ସଙ୍କ ଜୀବନୀର କ'ଣ ସମ୍ବନ୍ଧ ରହିଛି। ଚାଲନ୍ତୁ ଆରମ୍ଭ କରିବା। ଷ୍ଟିଭ୍ ଜବ୍ସଙ୍କ ପ୍ରକୃତ ବାପା ମା ଷ୍ଟିଭ୍ ଜବ୍ସଙ୍କୁ ପିଲାବେଳୁ ଅନ୍ୟକୁ ଆଡପ୍ସନ୍ କରିବାକୁ ଚାହୁଁଥିଲେ, କାହିଁକି ନା ତାଙ୍କ ପ୍ରକୃତ ମା ଜଣେ ୟଙ୍ଗ ଅନମ୍ୟାରିଡ୍ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଥିଲେ। ସେଥିପାଇଁ ତାଙ୍କ ମା ତାଙ୍କୁ ଆଡପ୍ସନ୍ କରିବାକୁ ଚାହୁଁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଜଣେ ଓକିଲ ପରିବାର ତାଙ୍କୁ ଆଡପ୍ଟ କରିବାର ଥିଲା। କିନ୍ତୁ ପରେ ସେ ତାଙ୍କ ମତ ବଦଳାଇ ଦେଲେ, କାରଣ ତାଙ୍କର ଗୋଟେ ଝିଅ ଦରକାର, ପୁଅ ନୁହେଁ। ଏହାପରେ ଷ୍ଟିଭ୍ ଜବ୍ସଙ୍କ ପ୍ରକୃତ ବାପା ମା, ଯେଉଁମାନେ ଆଡପ୍ଟ କରିବା ପାଇଁ ୱେଟିଂ ଲିଷ୍ଟରେ ଥିଲେ, ତାଙ୍କୁ କଲ୍ କରି ପଚାରିଲେ କି ଆମ ପାଖେ ଗୋଟେ ବେବି ବୟ ଅଛି, ତମେମାନେ ତାକୁ ଆଡପ୍ଟ କରିବାକୁ ଚାହୁଁଛ କି? ଏହାପରେ କ୍ଲାରା ଜବ୍ସ ଆଣ୍ଡ ପଲ୍ ଜବ୍ସ ହଁ କରିଥିଲେ। କିନ୍ତୁ ପରେ ଯେତେବେଳେ ଷ୍ଟିଭ୍ ଜବ୍ସଙ୍କ ପ୍ରକୃତ ମା ଜାଣିବାକୁ ପାଇଲେ କି କ୍ଲାରା ଜବ୍ସ ଆଉ ପଲ୍ ଜବ୍ସ ଜଣେ ଅନଗ୍ରାଜୁଏଟ୍, ଏହାପରେ ଷ୍ଟିଭ୍ ଜବ୍ସଙ୍କ ପ୍ରକୃତ ମା ଆଡପ୍ସନ୍ ପେପରରେ ସାଇନ୍ କରିବାକୁ ମନା କରିଥିଲେ। କିନ୍ତୁ କିଛି ମାସ ପରେ ଷ୍ଟିଭ୍ ଜବ୍ସଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରକୃତ ମାଙ୍କଠୁ ତାଙ୍କୁ ଆଡପ୍ଟ କଲେ। ଆଡପ୍ଟ କରିବାର ଠିକ୍ 17 ବର୍ଷ ପରେ ଷ୍ଟିଭ୍ ଜବ୍ସ ରିଡ୍ କଲେଜରେ ଆଡ଼ମିସନ୍ କଲେ, ଯାହା ସେଠାକାର ସବୁଠାରୁ ଦାମୀ କଲେଜ ଥିଲା। ଷ୍ଟିଭ୍ ଜବ୍ସଙ୍କ ପାଠପଢ଼ା ପାଇଁ ତାଙ୍କ ବାପା ମା ଯେତେ ବି ପରିଶ୍ରମ କରୁଥିଲେ, ତଥାପି ତାଙ୍କର ପାଠପଢ଼ା ଫିସ୍ ଭରିପାରୁନଥିଲେ। ଏହାପରେ ଷ୍ଟିଭ୍ ଚିନ୍ତା କଲେ, ଏହି ପାଠପଢ଼ାରେ ତାଙ୍କ ଭବିଷ୍ୟତ କ'ଣ ଏବଂ ଉପରେ ବି ନିଜ ବାପା ମା ସଞ୍ଚିଥିବା ସବୁ ରାଶି ଆସ୍ତେ ଆସ୍ତେ ସରିବାକୁ ଲାଗୁଛି ତାଙ୍କ ପାଠପଢ଼ା ପଛରେ। ଏହାପରେ ଷ୍ଟିଭ୍ ସ୍ଥିର କଲେ କି ସେ କଲେଜରୁ ଡ୍ରପ୍ ଆଉଟ୍ କରିନେବେ। ଏହାପରେ ଷ୍ଟିଭ୍ ଜବ୍ସ ନିଜର ପାଠପଢ଼ାକୁ ଡ୍ରପ୍ ଆଉଟ୍ କରିନେଲେ, ଯାହା ଭବିଷ୍ୟତରେ ସଠିକ୍ ସାବ୍ୟସ୍ତ ହୁଏ ଆଉ ଡଟ୍ ଭଳି ଭବିଷ୍ୟତରେ କନେକ୍ଟ ହୁଏ। ଏହାପରେ Steve Jobs calligraphy class join କଲେ। କିନ୍ତୁ ଏହା ଏତେ ସହଜ ନଥିଲା। ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଷ୍ଟିଭ୍ ଜବ୍ସ କୋକ୍ ବଟଲ ବିକ୍ରି କରି କିଛି ଟଙ୍କା ସଞ୍ଚୟ କରୁଥିଲେ ଏବଂ ନିଜର ଘର ଭଡ଼ାରୁ ବଞ୍ଚିବା ପାଇଁ ଷ୍ଟିଭ୍ ଜବ୍ସ ନିଜର ସାଙ୍ଗମାନଙ୍କ ପାଖେ ତାଙ୍କ ରୁମ୍ର ଚଟାଣରେ ଶୋଉଥିଲେ ଏବଂ ସପ୍ତାହକୁ ଥରେ 7 କିଲୋମିଟର ଚାଲିକରି ହରେ କୃଷ୍ଣ ଟେମ୍ପଲ ଯାଇ କିଛି ସ୍ୱାଦିଷ୍ଟ ଭୋଜନ କରୁଥିଲେ, ଯାହା ତାଙ୍କୁ ବେଶ ଭଲ ଲାଗୁଥିଲା। ଏହାର ଠିକ୍ କିଛି ଦିନ ପରେ ଷ୍ଟିଭ୍ ଜବ୍ସ ନିଜ ଫ୍ୟାମିଲି ଗ୍ୟାରେଜରେ ନିଜ ପିଲାବେଳର ସାଙ୍ଗ ଷ୍ଟିଭ୍ ୱାଜନିଆଙ୍କ ସହ ମିଶି ଆପେଲ କମ୍ପ୍ୟୁଟରର ଆରମ୍ଭ ପାଇଁ ପ୍ଲାନିଂ କଲେ। କିନ୍ତୁ ପଇସାର ଅଭାବରୁ ଏସବୁ କରିପାରୁନଥିଲେ। କିନ୍ତୁ ମାଇକ୍ ମର୍କୁଲା ନାମକ ଜଣେ ଇନଭେଷ୍ଟରଙ୍କ ସାହାଯ୍ୟରେ ସେହି ଦୁଇ ସାଙ୍ଗ ମିଶି ଆପେଲ କମ୍ପ୍ୟୁଟର ଆରମ୍ଭ ଏକ ଛୋଟ ଗ୍ୟାରେଜରୁ କଲେ। କମ୍ପାନୀ ଆରମ୍ଭର ଠିକ୍ ପାଖାପାଖି 10 ବର୍ଷ ପରେ ତାଙ୍କୁ ତାଙ୍କ ନିଜ କମ୍ପାନୀରୁ ଫାୟାର କରିଦିଆଗଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସିଏ ତାଙ୍କ ନିଜ କମ୍ପାନୀରୁ କେମିତି ଫାୟାର ହେଲେ? ଯେମିତି କମ୍ପାନୀ ଆସ୍ତେ ଆସ୍ତେ ଗ୍ରୋ ହେଲା, ଷ୍ଟିଭ୍ ଜବ୍ସ ନିଜର କମ୍ପାନୀକୁ ଆହୁରି ଅଧିକ ଡେଭଲପମେଣ୍ଟ କରିବା ପାଇଁ ଜନ୍ ସ୍କଲିକୁ ବୋର୍ଡ ଅଫ୍ ଡିରେକ୍ଟରରେ ନିଯୁକ୍ତି ଦେଲେ, ଯାହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଏହାର ଠିକ୍ ବର୍ଷେ ପରେ କମ୍ପାନୀର ଫ୍ୟୁଚରକୁ ନେଇ ଜନ୍ ସ୍କଲି ଆଣ୍ଡ ଷ୍ଟିଭ୍ ଜବ୍ସଙ୍କ ମଧ୍ୟରେ ମତଭେଦ ହେଲା ଏବଂ ଜନ୍ ସ୍କଲିକୁ ସବୁ ଏମ୍ପ୍ଲୟି ସପୋର୍ଟ କଲେ। ଏହାପରେ ଷ୍ଟିଭ୍ ଜବ୍ସକୁ ନିଜ କମ୍ପାନୀରୁ ତାଙ୍କୁ ଫାୟାର କରିଦିଆଗଲା। ଏତେ ସବୁ ସମସ୍ୟା ଘଟିଗଲା ପରେ ଷ୍ଟିଭ୍ ଜବ୍ସ ପୁରା ଭାଙ୍ଗି ପଡ଼ିଥିଲେ, କିନ୍ତୁ ନିଜର କାମକୁ ସେ ଆଜି ବି ଭଲ ପାଉଥିଲେ। ଷ୍ଟିଭ୍ ଜବ୍ସକୁ ଆପେଲ କମ୍ପାନୀରୁ ବାହାର କରିଦିଆଗଲା ପରେ ଆସ୍ତେ ଆସ୍ତେ ଆପେଲ କମ୍ପାନୀର ଲୋକ ଚାହିଦା କମିବାକୁ ଲାଗିଲା। ଏପଟେ ଷ୍ଟିଭ୍ ଜବ୍ସ ଆପେଲ କମ୍ପାନୀରୁ ବାହାରିକି ଆସିଲା ପରେ ନିଜର ଦୁଇଟି ନ୍ୟୁ କମ୍ପାନୀର ଆରମ୍ଭ କଲେ, ନେକ୍ସଟ ଆଣ୍ଡ ପିକ୍ସାର, ଏବଂ ଅନେକ ସଫଳତା ପାଇ ଚାଲିଲେ। ଏହାପରେ 427 ମିଲିୟନ ଡଲାର ଦେଇ ଷ୍ଟିଭ୍ ଜବ୍ସଙ୍କ ଅପରେଟିଂ ସିଷ୍ଟମ ନେକ୍ସଟକୁ ଆପଲ୍ କିଣିନିଏ ଏବଂ ଏହାପରେ ଆପଲ୍ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ଅନୁରୋଧ କ୍ରମେ ଷ୍ଟିଭ୍ ଜବ୍ସ ପୁଣି ଥରେ ଆପେଲର ସିଇଓ ଭାବେ ଜଏନ୍ କରନ୍ତି ଏବଂ ଆଜି ଆପେଲ ନେକ୍ସଟ ଦ୍ୱାରା ଡେଭଲପମେଣ୍ଟ ଟେକ୍ନୋଲୋଜିକୁ ନିଜ କମ୍ପାନୀରେ ୟୁଜ୍ କରେ। ଭିଡ଼ିଓର ଆରମ୍ଭରେ କହିଥିବା କୋଟେସନର ଅର୍ଥ ଏହା ବୁଝାଏ। ଏହି ଥଟ୍ ମାଧ୍ୟମରେ ଷ୍ଟିଭ୍ ଜବ୍ସ ଆମକୁ ଏହା କହିଛନ୍ତି କି ଆପଣ ଆଗକୁ ଚାହିଁ ବିନ୍ଦୁଗୁଡ଼ିକୁ ସଂଯୋଗ କରିପାରିବେ ନାହିଁ, ଆପଣ କେବଳ ପଛକୁ ଚାହିଁ ସେମାନଙ୍କୁ ସଂଯୋଗ କରିପାରିବେ। ତେଣୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ବିନ୍ଦୁଗୁଡ଼ିକ ଆପଣଙ୍କ ଭବିଷ୍ୟତରେ କୌଣସି ପ୍ରକାର ସଂଯୋଗ ହେବ। ବର୍ତ୍ତମାନ ଏମିତି କିଛି ଟାଇମ୍ରେ ଆମ ଜୀବନରେ ବହୁତ ବଡ଼ ବଡ଼ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଥାଏ ଆଉ ଆମ ମନକୁ ପ୍ରଶ୍ନ ଆସେ, ଖାଲି ମୋ ସହ ଏମିତି କ'ଣ ପାଇଁ ହେଉଛି? ମୁଁ କ'ଣ ଦୁନିଆରେ ଏକା ଜନ୍ମ ହେଇଛି କଷ୍ଟ, ଦୁଃଖ, ଯନ୍ତ୍ରଣା ସହିବା ପାଇଁ? କିନ୍ତୁ ଯେତେବେଳେ ଆମେ ଫ୍ୟୁଚରରେ ଯାଇ ଏସବୁ ପୁରୁଣା କଥା ଗୁଡ଼ିକ ଭାବିବା, ତେବେ ଆମକୁ ଜଣାପଡ଼ିବ ଯାହା ହୋଇଥିଲା ଆମ ଭଲ ପାଇଁ ହିଁ ହୋଇଥିଲା।